ବାହାଘର ଦିନଠାରୁ ଆରମ୍ଭ ହୋଇଥାନ୍ତା ନୂଆ ଜୀବନ। ଏଇ କଥା କୁହା ଆଖିରେ ଥିଲା ଅନେକ ସ୍ୱପ୍ନ। ହେଲେ ବିଧିର ବିଧାନ ଦେଖନ୍ତୁ, ବାହାଘର ଦିନ ହିଁ ଅଟକିଗଲା ନିଶ୍ୱାସ। ବରବେଶରେ ସଜେଇ ହେବାକୁ କିଣାଯାଇଥିବା ଫୁଲ ମାଳ ତ ପିନ୍ଧିଲେ, ହେଲେ କୋକେଇରେ ଶୋଇଲା ପରେ। ଦେହ ହାତ ଥରି ଉଠେ ଯେବେ ବାପାଟିଏ ପୁଅକୁ କାନ୍ଧ ଦିଏ ଶ୍ମଶାନ ଯାଏଁ। କିନ୍ତୁ ସମୟ ଓ ପରିସ୍ଥିତିକୁ କିଏ ବା ଟକ୍କର ଦେଇପାରିବ? ଏଭଳି ଘଟଣା ଆପଣଙ୍କୁ ଧୈର୍ଯ୍ୟହରା କରାଇଦେବ ଦର୍ଶକ ବନ୍ଧୁ। ଆଉ ଏଇ ଫଟୋକୁ ଦେଖିଲେ ଆପଣଙ୍କୁ ଆଦୌ ବିଶ୍ୱାସ ହେବନି ଯେ ଜୀବର୍ଦ୍ଧନ ଆଉ ନାହାନ୍ତି। ସାତ ଜନ୍ମର ସାଥୀ ହେବାକୁ ସ୍ୱପ୍ନ ଦେଖିଥିଲେ ଜୀବର୍ଦ୍ଧନ, ହେଲେ କରୋନା ଛଡ଼ାଇ ନେଲା ଜୀବନର ସବୁକିଛି ରଙ୍ଗୀନ ସମୟ। ବିବାହ ଦିନ ହିଁ ଚାଲିଗଲା ଜୀବନ। ଏହି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଲହଣ୍ଡା ପଞ୍ଚାୟତ ଯୋଗୀପାଲି ଗାଁରେ। ମେ 25 ତାରିଖରେ ଜୀବର୍ଦ୍ଧନ ଭୋଇଙ୍କ ବିବାହ ପାଇଁ ଘରେ ଥିଲା ଉତ୍ସବର ମାହୋଲ। କିନ୍ତୁ ବାହାଘର ତାରିଖରେ ହିଁ ମରଣ ଲେଖାଥିଲା ବରଭାଗ୍ୟରେ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ରୁକ୍ମଣୀ ଲାଠ ବାଳ ନିକେତନରେ ମ୍ୟାନେଜର ଭାବେ କାମ କରୁଥିଲେ ଜୀବର୍ଦ୍ଧନ। ବାହାଘର ପାଇଁ 18 ତାରିଖରୁ ଛୁଟି ନେଇ ଘରକୁ ଆସିଥିଲେ, କିନ୍ତୁ ମରଣ ପାଇଁ ଆରମ୍ଭ ହୋଇଯାଇଥିଲା କାଉଣ୍ଟଡାଉନ୍। ସେ କଥା ସେ ଜାଣିନଥିଲେ। 21 ତାରିଖରେ ଦେହ ଅସୁସ୍ଥ ଲାଗିଲା। ସମ୍ବଲପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି ହେଲେ। ଇଚ୍ଛା ଥିଲା ସୁସ୍ଥ ହୋଇ ପତ୍ନୀଙ୍କୁ ବାହା ବେଦୀରୁ ଘରକୁ ଆଣିବେ। ବିଡ଼ମ୍ବନା ଦେଖନ୍ତୁ, ସେହି ବିବାହ ଦିନ ହିଁ, ମାନେ 25 ତାରିଖ ଦିନ ହିଁ ତାଙ୍କର ମୃତ୍ୟୁ ହୋଇଗଲା। ସରିଗଲା ସେଇଠି ସବୁ ସ୍ୱପ୍ନ, ସବୁ ସୁଖ, ଆଉ ବାପା ମାଙ୍କର ସରିଗଲା ସବୁକିଛି। ମଣ୍ଡପ ରହିଗଲା ଜୀବର୍ଦ୍ଧନଙ୍କ ଅପେକ୍ଷାରେ, କନ୍ୟା ରହିଗଲେ ଜୀବନସାଥୀଙ୍କ ଅପେକ୍ଷାରେ। ଯେଉଁ ଅପେକ୍ଷାର ଅନ୍ତ ଅନ୍ଧାର ଭିତରେ କେଉଁଠି କେଜାଣି କୁଆଡ଼େ ହଜିଗଲା।
ହଁ ଆଜ୍ଞା, ମୋର ନାଁ ଅଭିମନ୍ୟୁ ଭୋଇ, ମୋର ପୁଅ ନାଁ ଜୀବର୍ଦ୍ଧନ ଭୋଇ ଆଜ୍ଞା। ସେ ସଂସାରପାଲି ଆଶ୍ରମରେ ସେ ଚାକିରି କରୁଥିଲା, ମ୍ୟାନେଜର ପୋଷ୍ଟରେ ଥିଲା। ତାର ବିହା ଥିଲା ଆଜ୍ଞା 24-25 ତାରିଖ। 20 ତାରିଖ ଆସିଲା ଆଜ୍ଞା ସେନୁ, ଆର୍ ତାର ଟିକେ ଭଲ ନା ଲାଗବାର ବୋଲେ କି ଅତାବିରାକେ ନେଲୁ ଆଜ୍ଞା। ଅତାବିରାନୁ କୋଭିଡ ସେଣ୍ଟରରେ ଟେଷ୍ଟ କଲୁ ବୋଲେ ସେନୁ ଟିକେ ଜଣା ନାଇଁ ପଡ଼ଲା। ତାରୁ ଦେହଟା ଭଲ ନାଇଁ ଲାଗଲା ବୋଲେ ତାର ଆର ଦିନ ସିଧା ସେନୁ ଫୋନ୍ ଫାନ୍ ଦିଅ ଅପନେ ଗଲେ, ଫୋନ୍ କଲା ପିଲାମାନଙ୍କୁ ବୋଲେ ସେମାନେ ପିଲାମାନେ ବୋଲେ ସମ୍ବଲପୁରକେ ଆସ, ସମ୍ବଲପୁରକେ ଆସ ବୋଇଲେ ସେ ସମ୍ବଲପୁର ନେଲୁ ଆଜ୍ଞା। ସେନୁ ସିଟି ସ୍କାନ୍ରେ ବାହାରିଲା ସେଟା କରୋନାଟା ବୋଲେ ସେନୁ ସାଙ୍ଗେ ସାଙ୍ଗେ ତାଙ୍କର ପିଲାମାନେ ସବୁ ଲାଗିକରି, ତାଙ୍କର ଆଶ୍ରମର ପିଲାମାନେ ଲାଗିକରି ଆର୍ କଲେକ୍ଟର ଗଲେ ସେଠି ଲାଗିକରି ଆଜ୍ଞା ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଲଗାଲେ। ଅକ୍ସିଜେନ୍ ଲଗେଇକରି ଆଜ୍ଞା ସେଟା ତାହେରୁ ଚାଲୁ ହେଲା। ଗୋଟେ ସେମାନେ କହିବାର ଅନୁସାରେ ଆଜ୍ଞା ଗୋଟେ ଗୋଟେ ଇଞ୍ଜେକ୍ସନ୍ ପୁଣି 40,000 30,000 ପଡ଼ୁଥିଲା। ଏଇଟା ସବୁ ଗୁଡ଼ାକ ସେ କହୁଥାନ୍। ଆମେ ବହି ତ ଆମକୁ ତ ଭିତରକେ ନାଇଁ ଯାଇଥାଉ, 1 କିଲୋମିଟର ଦୂରିଆ ଥିନୁ ଆଜ୍ଞା। ଆର୍ ତାପରେ ଯେନ୍ ଦିନ ଭୁଆସେନ ଆସିକରି ଆମ ଘରକେ ଢୁକବାର କଥା, ସେଦିନ ଆଜ୍ଞା ଏଇଟା 25 ତାରିଖ ଦିନ ଖରାପ ହେଇଛି ମୋର ପୁଅଟା। ଆର୍ କାଣା କହିମି ଆଜ୍ଞା, ମୋର ତ ଦୁଃଖ କଥା, ବହୁତ ଦୁଃଖ ପାଉଛି। ଗୋଟେ ବୋଲି ମୋର ପୁଅ ଆଜ୍ଞା, ତାର ମା ପଡ଼ିଯାଇଛି, ଉଠବାର୍ ନେଇ, ସେ ଜାଗା ଖାଉଛି ନାଇଁ ଖାଇବାର ଗୋଟେ।
ବରଗଡ଼ରୁ ମହେନ୍ଦ୍ର ସାହୁ ପଠାଇଛନ୍ତି ଏହି ରିପୋର୍ଟଟି। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ କରୋନା କିଛି ନା କିଛି ନୂଆ କାହାଣୀ ଲେଖୁଛି, କିନ୍ତୁ ସବୁ କାହାଣୀ ଦୁଃଖ, ଦୁଃଖ ଆଉ ଦୁଃଖ ଦେଇଯାଉଛି। ଜୀବର୍ଦ୍ଧନଙ୍କ କାହାଣୀ ମଧ୍ୟ ସେମିତି ରହିଗଲା। ଜୀବର୍ଦ୍ଧନଙ୍କ ସବୁ ସ୍ୱପ୍ନ କରୋନା ପାଇଁ କୁଆଡ଼େ ଉଭେଇଗଲା। ଆଜି ଜୀବର୍ଦ୍ଧନଙ୍କୁ ଖୋଜୁଛି ତାଙ୍କ ଗାଁ ମାଟି।
ଆମ ଗାଁର ଜୀବର୍ଦ୍ଧନ ଭୋଇ, ଯେ କି ଆମର ଛଞ୍ଚାଡ଼ପାଲି ରୁକ୍ମିଣୀ ଲାଟ ସ୍ଥିତ ଆମର ବାଲ ନିକେତନ, ରୁକ୍ମିଣୀ ଲାଟ ବାଲ ନିକେତନରେ ମ୍ୟାନେଜର ଭାବେ କାମ କରୁଥିଲେ ଆଜ୍ଞା। ସେ ବହୁତ ଜଣେ ମେଲାପି ବ୍ୟକ୍ତି ଥିଲେ, ବହୁତ ହସ ଖୁସି ମିଜାଜର ଥିଲେ। ସେ ସମକୁ ହସେଇ ପାରୁଥିଲେ, ନିଜେ ହସିକରି ସେ ଆମକୁ ହସେଇ ପାରୁଥିଲେ। କିନ୍ତୁ ଦୁଃଖର କଥା ଆଜ୍ଞା, ଆମକୁ କରୋନା ଏଇ କାଳ ଯେନ୍ ଆଇଛି, ସେଥି ସମକୁ କନ୍ଦେଇ କରି ଚାଲିଗଲେ। ତାଙ୍କର 24-25 ତାରିଖ, 24-25 ତାରିଖ ଦିନ, ଗତ 24-25 ତାରିଖ ଦିନ ବିହାଘର ଥିଲା, କନଖିଡ଼ା ଗାଁରେ ନିର୍ବନ୍ଧ ତ ହେଇଥିଲା। କିନ୍ତୁ କରୋନା ଲାଗି ବୋଲି ସେହି 24-25 ତାରିଖ ଦିନ ସେମାନେ ତାଙ୍କର ମୃତ୍ୟୁବରଣ ହେଲା ଆଜ୍ଞା। ଦୁଃଖର କଥା ଆମର ଲାଗି, ଆମର ଗାଁ ଲାଗି। ଆମର ଗାଁର ସବୁ ଛୁଆନୁ ବଡ଼ ତକ୍ ସଭେ ଆଜ୍ଞା କାନ୍ଦୁଛନ୍। ଏନ୍ତା ଜଣେ ବ୍ୟକ୍ତି ଥିଲେ। ଆର୍ କରୋନା ଏନ୍ତା ଗୋଟେ ବେମାର ଯେନ୍ଟାକି କେନୁ ଆସିକରି ଗ୍ରାସ କଲା ଯେ ଆମର୍ ବହୁତ ଯୁବକମାନଙ୍କୁ ପ୍ରାଣହାନି ଘଟୁଛି।
ଏଭଳି ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଆପଣଙ୍କ ହୃଦୟକୁ କେତେ ବିଚଳିତ କଲା ଏହି ଘଟଣା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।